ସିଏ ହାଣିଲେ, ତାଙ୍କର ଗୋଟେ ଝିଅ ଥିଲା, ସେ ଝିଅ କେସ୍ରୁ ନେଇକିରି ଝିଅକୁ ସେମାନେ ମାରିଦେଲେ। ସେଇ ଗ୍ରଜରେ ଆମ ପୁଅକୁ ହାଣିଛନ୍ତି। ଆଉ
ଝିଅ କିଏ ମାରିଲେ?
ସେ ବିଶ୍ୱନାଥ। ଆଉ ସେ ମାରିନାହାନ୍ତି, ସେ ଘରେ ଆଉ କେମିତି ହେଲା? ସେଇ ପା ମାରିଛନ୍ତି ବୋଲି ସେଇଠି ସେ କହୁଛି ତୁମେ ମାରିଛ ବୋଲି। ଆଜି ତ ସେ ଯାଇଥିଲେ ବଜାରକୁ, ପୁଅ ଆଇଲା ବେଳକୁ ତାଙ୍କୁ ଛତିଆରେ ଚଦିଲା କି ଆସ, ଆଗକୁ ଆସ। ଆସିଲା ପରେ ଏଇଠି ମଦ ଭାଟି ପାଖରେ ହାଣିଲା। ଲୋକ କେହି ଆସିନାହାନ୍ତି। ସେଠି କହୁ ବୋଲି ଗୋଟେ ପିଲା ସେ ଛଡ଼ାଛଡ଼ି କଲା ସେ।
ଆଶ୍ଚର୍ଯ୍ୟ କ'ଣ, ସେ ଭାଇକି ହାଣି ଦେଇଛନ୍ତି ଆଉ।
କିଏ ଆଣିଛନ୍ତି?
ସେ ବିଶ୍ୱନାଥ ସ୍ୱାଇଁ। ସେ ଆସୁଥିଲା ତେଲ ନେଇକି। ଆଉ ତାକୁ ଅଧା ବାଟରେ କହିଲା, ନାଇଁ ମୁଁ ତୋତେ ଆଗକୁ ଆ, ଫାଙ୍କା ଜାଗାକୁ, ମୁଁ ତୋ କଥା ବୁଝିଦେବି। ଆଉ ସେ ଆମରି ଘର ପାଖରେ ଗୋଟେ ଫାଙ୍କା ଜାଗା ଅଛି କାଉଣ୍ଟର, ସେଇଠି ସେ ତରୁଆଲ ବାହାର କରିକି ହାଣିଦେଲା। ଆଉ ହାଣିଛନ୍ତି କ'ଣ, ସେ ଝିଅ ସେ ହେଇଥିଲା ବର୍ଷ ଖଣ୍ଡେ କେସ୍। ଆମେ ବି ଏଫଆଇଆର୍ ଦେଇଥିଲୁ। ଏମିତି ଧମକା ଧମକି କରୁଛି, ଏମିତି ବାଡ଼େଇବ ବୋଲି ଇଏ କରୁଛି, ସାଇଡ଼୍ ବି ମାରିଛି ବହୁତ ଥର। ମୁଁ ପୁତୁରା ସାଙ୍ଗରେ ଗୋଟେ ଭଲ ପାଇବା କେସ୍ ହେଇଥିଲା। ଆଉ ତାର କ'ଣ ଜିନିଷ କ'ଣ ଆଣିକି ବନ୍ଧା ପକେଇଥିଲା। ତାପରେ ଆମେ ବି ମୁକୁଳେଇକି ଆଣିକି ଦେଇଥିଲୁ। ତାପରେ ସିଏ ସେ ଝିଅ ଏକ୍ସପାୟାର୍ଡ଼ କରିଗଲା। ସେ ଝିଅ ମାସ ପରେ ଯାଇକି ତାର କ'ଣ ଇଏ ହେଇଛି, ଆଉ ତାଙ୍କର କ'ଣ ଝଗଡ଼ା ଫଗଡ଼ା ହେଇକି ତାଙ୍କର ଇଏ ହେଇଛି। ଆଉ ହେଲେ ଆମର ସେ କେସ୍ରେ କିଛି ସମ୍ପୃକ୍ତ ନାହିଁ।